ଦେଖ ଦେଖ ଦେଖ, ପଳାଉଛନ୍ କି ମାଛ ଗା। ଆଚ୍ଛା ଆଚ୍ଛା ଆଚ୍ଛା, ବଡ଼ ବଡ଼ ମାଛ ବାହାରନ୍ତି?
ଏନ୍ତା ମିଲ୍ସନ୍। ନାଇଁ, ଚୁନା ମାଛ।
ଛୋଟ ମାଛ ଖାଲି?
ଚୁନା ଚୁନା ମାଛ।
ଆଚ୍ଛା ଆଚ୍ଛା। ଆଉ କ'ଣ ଭ୍ୟୁ! ମାନେ ସମ୍ବଲପୁର ଯାଉଛନ୍ତି ହେଲେ ଝାରସୁଗୁଡ଼ା ସମ୍ବଲପୁର ମଧ୍ୟରେ ଏହି ବ୍ରିଜକୁ ଆପଣମାନେ ପାଇପାରିବେ। ଫୁଲ୍ ଶାନଦାର ଭ୍ୟୁ ଫ୍ରେଣ୍ଡସ୍। ଗୋଟେ ଫଟୋ କ୍ଲିକ୍ ପାଇଁ ବହୁତ ସୁନ୍ଦର ସ୍ଥାନଟି। ଥରେ ଠିଆ ହେଇକି ଫଟୋ ହେବାକୁ ଇଚ୍ଛା ହେଉଛି। ବର୍ତ୍ତମାନ ଆମକୁ ବହୁତ ଲମ୍ବା ବାଟ ଯିବାର ଅଛି, ତେଣୁ ଠିଆ ହେଲୁନୁ ଫ୍ରେଣ୍ଡସ୍। ଆଗରେ ଫଟୋ ହେବା। ଆସନ୍ତୁ ନଦୀ ବନ୍ଧ ସମ୍ମୁଖରେ ପହଞ୍ଚିକରି ତ ହୀରାକୁଦ ବନ୍ଧ ସମ୍ମୁଖରେ ଗୋଟେ ଫଟୋ ପୋଜ୍ ନେବା ଆଉ ଦେଖିବା କେତେ ସୁନ୍ଦର ଭ୍ୟୁ ଆସୁଛି ଫ୍ରେଣ୍ଡ। ବର୍ତ୍ତମାନ ଆମେ ପ୍ରଧାନପାଲିଠାରେ ରାଇଟ୍ ସାଇଡ଼କୁ କାଟିବା ହୀରାକୁଦ ବନ୍ଧ ଯିବା ପାଇଁ ଫ୍ରେଣ୍ଡସ୍। ହୀରାକୁଦ ନଦୀବନ୍ଧର ଦୃଶ୍ୟ ସମ୍ବଲପୁର ଏୟାରପୋର୍ଟ ସମ୍ମୁଖରୁ ହିଁ ଆପଣମାନେ ଏନ୍ଜୟ କରିବା ଆରମ୍ଭ କରିବେ। ଏମିତିକା ଦୃଶ୍ୟ ଏୟାରପୋର୍ଟ ସମ୍ମୁଖରୁ ଆପଣମାନେ ଦେଖାଯାଉଛି ଫ୍ରେଣ୍ଡସ୍। ଭ୍ୟୁ, ପ୍ରଥମ ଭ୍ୟୁ ଆମର ଏତେ ଆକର୍ଷଣ ଲାଗିଲା ଫ୍ରେଣ୍ଡସ୍। ଚାଲନ୍ତୁ ଆଗରେ ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା। ଆପଣମାନେ ଥରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ। ହୀରାକୁଦର ପ୍ରଥମ ସିନେରୀ ଏମିତିକା ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ବର୍ତ୍ତମାନ ରାଉରକେଲା ଝାରସୁଗୁଡ଼ା ପକ୍ଷରୁ ପ୍ରବେଶ କରୁଛୁ ସମ୍ବଲପୁର ହୀରାକୁଦକୁ। ବର୍ତ୍ତମାନ ଆମେ ଇକୋ ହେରିଟେଜ୍ ଗେଟ୍ ସମ୍ମୁଖକୁ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ପଚାରିବା କେତେବେଳେ ଏଠାରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତାପରେ ଆମେ ଆଗକୁ ଯାଉଛୁ ବୁଲିବାକୁ ଫ୍ରେଣ୍ଡସ୍। ଗେଟ୍ରେ କେହି ବି ନାହାନ୍ତି ଫ୍ରେଣ୍ଡସ୍, ଆଗରେ ପଚାରିବା। ଆସନ୍ତୁ, ଆଗକୁ ଯାଉଛୁ। Hi friends, welcome to my YouTube channel. ମୁଁ ରାଜ ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମୁଁ ହୀରାକୁଦ ଜଳବନ୍ଦର ଆସିଛି ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଛନ୍ତି ଆମ ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ। ବର୍ତ୍ତମାନ ଆପଣମାନଙ୍କୁ ହୀରାକୁଦ ନଦୀ ବନ୍ଦର ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଯାଉଛି ଫ୍ରେଣ୍ଡସ୍। ତେଣୁକରି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖ ଦେଖ ଦେଖ, ପଳାଉଛନ୍ କି ମାଛ ଗା। ଭାକୁର, ରୋହି, ଚିତଡ଼ି ପ୍ରଭୃତି ମାଛକୁ ବାହାରିବେ ଏବେ। ଏତେ ବଡ଼ ବନ୍ଧରେ ମାଛ ନାହାନ୍ତି କି? ହଁ, ମାଛ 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 ଗା ଦେ ଦେ, ସାନ ମାଛ ଗା। ଆମେ ଭାବୁଥିଲୁ ଅଧ କିଲୋ ପର୍ଯ୍ୟନ୍ତ ବାହାର ଭାବୁଥିଲୁ, ଛୋଟିଆ ମାଛ ଖାଲି। ହେ ଗାଇଜ୍, ଆପଣମାନଙ୍କୁ ଓଡ଼ିଶା ଇକୋ ରିଟ୍ରିଟ୍ ଟୁରିଜିମ୍ ପ୍ରୋଗ୍ରାମକୁ ଆଣିଛି ଆଉ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍ ଏମିତିକା ଦୃଶ୍ୟ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଏପଟେ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଆଉ ପାରାଗ୍ଲାଇଡ଼ିଂ ଏବଂ ବୋଟିଂ ମଧ୍ୟ ଆପଣ ଏଠାରେ କରିପାରିବେ। ତେଣୁକରି ଆପଣମାନେ ଏଠାକୁ ନିଶ୍ଚୟ ଆସିବେ ଫ୍ରେଣ୍ଡ, ସୁନ୍ଦର ସ୍ଥାନ। ଆପଣମାନେ ଏହି କଟେଜରେ ରହିବାକୁ ଚାହୁଁଛନ୍ତି ଆପଣମାନଙ୍କୁ ଇକୋ ରିଟ୍ରିଟ୍ ୱେବସାଇଟ୍ରୁ ପ୍ରଥମେ ଆପଣମାନଙ୍କୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିଥାଏ। ଆପଣମାନେ ବର୍ତ୍ତମାନ ଇକୋ ରିଟ୍ରିଟ୍ ଗ୍ରାଉଣ୍ଡର ନାଇଟ୍ ଭ୍ୟୁ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ କଲରଫୁଲ୍ ଲାଗୁଛି। ଆଉ ଆପଣମାନେ ଦେଖୁଛନ୍ତି ଏତେ ମାତ୍ରାରେ ରେଷ୍ଟୁରାଣ୍ଟ ଏବଂ ଫାଷ୍ଟ ଫୁଡ଼୍ ଏବଂ ଷ୍ଟ୍ରିଟ୍ ଫୁଡ଼୍ ଏବଂ ଅନେକାଂଶ ପ୍ରକାର ଆପଣମାନେ ଏଠାରେ ଆଇଟମ୍ ପାଇପାରିବେ। ଏଠାରେ ବୁଲିବାର ଅଲଗା ପ୍ରକାର ମଜା। ଆପଣମାନେ ଫ୍ରେଣ୍ଡସ୍ ଏଠାକୁ ଆସିପାରିବେ। ବର୍ତ୍ତମାନ ଏହା ଜାନୁଆରୀ 28 ନୁହେଁ, ଫେବୃଆରୀ 28 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ରହିବ। ତେଣୁକରି ଆପଣମାନେ ଫେବୃଆରୀ 28 ପୂର୍ବରୁ ଏହି ସ୍ଥାନକୁ ନିଶ୍ଚୟ ଆସିବେ ଏବଂ ଏନ୍ଜୟ କରନ୍ତୁ। ନିଜର ଏ ବର୍ଷ ନୂଆ ବର୍ଷକୁ ଏନ୍ଜୟମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। 2020ରେ ଆପଣମାନେ ଏନ୍ଜୟ କରି ନପାରିଛନ୍ତି କରୋନା ମାଧ୍ୟମରେ, ତେଣୁକରି ଏ ବର୍ଷ ଆପଣ ଫୁଲ୍ ଏନ୍ଜୟମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଥିଲେ ଆପଣଙ୍କ ପାଇଁ 5ଟି ସ୍ଥାନରେ ଏହି ଇକୋ ରିଟ୍ରିଟ୍ ବ୍ୟବସ୍ଥା କରାଯାଇଛି। ହୀରାକୁଦ ଇକୋ ରିଟ୍ରିଟ୍ ମଧ୍ୟ ତନ୍ମଧ୍ୟରୁ ଗୋଟିଏ। ତେଣୁକରି ଆପଣମାନେ ଏଠାକୁ ନିଶ୍ଚୟ ଆସି ଏନ୍ଜୟ କରିପାରିବେ। ଆପଣମାନେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସୋନପୁର ଏବଂ ପାଖ ଜିଲ୍ଲାମାନଙ୍କରେ ରହୁଛନ୍ତି ହେଲେ ଆପଣମାନେ ନିଶ୍ଚୟ ଆସନ୍ତୁ ସମ୍ବଲପୁର ଇକୋ ରିଟ୍ରିଟ୍କୁ।